ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଓଲିଉଡ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟ ବର୍ତ୍ତମାନ ସୁଟିଂ ସେଟ୍ରେ ହେଲେ ଆଘାତ। ତେବେ ଏମିତି ସେଠାରେ କ'ଣ ଘଟିଲା, ତେବେ ଚାଲନ୍ତୁ ଆମେ ଏହି ଭିଡ଼ିଓରେ ବର୍ତ୍ତମାନ ଜାଣିବା। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଦେଖିବା ସହିତ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ସମସ୍ତ ଅପଡେଟ୍ ମାନ ପାଇପାରିବେ, ଯାହାକି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ତାଙ୍କର ବର୍ତ୍ତମାନ ଓଡ଼ିଆ ଫିଲ୍ମ ସୁପରହିଟ୍ ହେବା ସହିତ ଲୋକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବହୁତ ପସନ୍ଦ ମଧ୍ୟ କରନ୍ତି। ତେବେ ବର୍ତ୍ତମାନ ଏକ ଖବର ଆସିଛି କି ଏଲିନା ସାମନ୍ତରାୟ ସୁଟିଂ ସେଟ୍ରେ ଆଘାତ ହେଲେ ବା ଆହତ ହେଲେ। ଫ୍ରେଣ୍ଡସ୍, ତେବେ ଏହି ଫଟୋଟି ହେଉଛି ଏକ ନୂଆ ଫିଲ୍ମ ସୁଟିଂ ସେଟ୍ର ଫଟୋ। ଫ୍ରେଣ୍ଡସ୍, ତେବେ ଏହି ଫିଲ୍ମଟିର ନାମ ହେଉଛି ମୋନାଲିସା, ଯାହାକି ଆସନ୍ତା ରବିବାର ଦିନ ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଏହି ଫିଲ୍ମଟି ଏକ ନିଆରା ପ୍ରକାର ହୋଇଛି। ଫ୍ରେଣ୍ଡସ୍, ତେବେ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏଲିନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କ ଆକ୍ଟିଂ ବା ଅଭିନୟ କିପରି ଲାଗେ ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।